ଆଜି ଆମର ଏଇ ବହୁଚରା ମାତା ମନ୍ଦିର ପ୍ରାଙ୍ଗଣରେ ଆମର ସାଇ ଭାଇ ଆଉ ମୋର ସାଥୀମାନେ, ବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇ ସବୁ ବର୍ଷ ଯେଉଁ ଶହୀଦ, କାରଗିଲର ଶହୀଦ ହେଇଥିବା ବନ୍ଧୁମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ଅମର ଆତ୍ମା ପାଇଁ ସବୁବେଳେ ଦୀପଦାନ କରୁ, ପୁଷ୍ପାଞ୍ଜଳି ଦେଉ ଆଉ ତାଙ୍କ ପାଇଁ ବହୁତ ଆମେ ଦୁଃଖିତ ଆଜି ଦିନରେ କରୁ, ଯେମିତି ତାଙ୍କ ପରି ହେଇଛି ଅନ୍ୟମାନଙ୍କ ପ୍ରତି ନ ହେଉ। ଆଉ ସେମାନେ ହୁଅନ୍ତି ଆମ ଦେଶର ସୁରକ୍ଷା କବଚ। ଆଉ ସେଇ ସୁରକ୍ଷା କବଚକୁ ଆମେ ସବୁବେଳେ ତାଙ୍କ ସହିତ ହାତ ସହିତ ହାତ ମିଳାଇ ଆଗାମୀ ଦିନ ପାଇଁ ଆମେ ଚାଲିବା। ଆମ ଦେଶର ସୁରକ୍ଷା ସେଇମାନେ ଯେଉଁମାନେ ବଳିଦାନ ଦେଇଛନ୍ତି, ଆଉ ତାଙ୍କ ପରିବାର ପାଇଁ କେମିତି ଆଗକୁ ସେମାନେ ଯିବେ, ତାଙ୍କର ଦୁଃଖ ଯେଉଁ ପଡ଼ିଛି ସେ ଦୁଃଖର କେମିତି ଆହୁରି ଉନ୍ନତି ହେବ, ତେଣୁକରି ଆମେ ସବୁବେଳେ ସଜାଗ।